ଟିକେ କିଛି ପ୍ରୋବ୍ଲେମ୍ ହିଁ ଚାଲିଛି ଲାଇଫ୍ରେ, ବହୁତ କିଛି ଚାଲିଛି, କ'ଣ କରିବା? ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏପଟେ ଆମର ଭଜା ତିଆରି ହେଉଛି, ଏପଟେ ରୁଟି ତିଆରି ହେଉଛି। ତ ଭଜା କଲେ ବାବା ନେଇକି ଯିବେ ଅଫିସ୍ କି ଟିଫିନରେ ନେଇକି ଯିବେ, ଆଉ ରୁଟି କି ଭଜା ନେଇକି ଯିବେ। ତ ଖାଇକି ଯିବେ, କ'ଣ ଭାତ ଖାଇକି ଯିବେ ବୋଧେ। ଆଉ ତ ମୋ ପାଇଁ ଏଠି ଚା ପ୍ରସ୍ତୁତ ହେଇଯାଇଛି, ଚାକୁ ସେପଟେ ଯେଉଁ ରୁଟି, ଏ ସରି, ପରଟା।
ଚିନି ପରଟା।
ପରଟା।
ଚାକୁ ପରଟା ମୁଁ ଏଇନୁ ଖାଇଦେବି, ତାପରେ ଯାଇକି ଦେଖିବା କ'ଣ ହେଉଛି। ଆଉ
ଏଟା ଆମର ଚୁଲିରେ ଭାତ ବସିଛି, କିନ୍ତୁ ଏତକ ଯାକ କାଠ ପୁରା ଖତରା ହେଇକି ପଡ଼ିଛି, ପୋକରା ହେଇଯାଇଛି। ମାନେ ଚାକୁଣ୍ଡା କାଠ ବୋଲି ସମସ୍ତେ କହୁଛନ୍ତି, ଚାକୁଣ୍ଡା କାଠରେ ବେଗି ପୋକ ଲାଗିବ। ଆମେ ଜାଣିନୁ, ଥୋଇଛୁ ଷ୍ଟକ୍ କରିକି। ଆଉ ଏପଟେ ମାଛ ମ୍ୟାରିନେଟ୍ ହେଇକି ଅଛି, ମାଛ ଭଜା ହେବ। ଏପଟେ ପାଳଙ୍ଗ ଶାଗ, ଏଠି ପରିବା କଟା ହେଇଯାଇଛି। ଆଉ ସବୁ ମସଲା ମସଲି ଆସିକି ସବୁ ଏଠି ଥୁଆ ହେଇଛି। ଭାତ ବସିଛି। ଭଲ, ଏଇ କାଠରା ଏଇଠି ଥିବ, ଏଇ କାଠରା ଉପରକୁ ଟେକିଦେବା।
ତଳ ପଟୁ ଜାମ ଦିଆହବ କି?
ଉପର ପଟୁ ତ ଦିଆହବ, ତଳ ପଟୁ ଆଉ କ'ଣ ଦିଆ?
ତୁ କହୁଛୁ ଟେକି ଦେ ଉପରକୁ, ସାଇଜ କରିଦେ, ଢଳିଆ ହଉଛି।
ଏଠି ଆମର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ କୁଣ୍ଡରେ ଥିଲା ବେଳେ ଏତେ ବଡ଼ ବଡ଼ ହେଉନଥିଲା, ଶୁକୁଟା ଶୁକୁଟା ହେଉଥିଲା। ତଳେ ଏଇଠି ପାଣି ଦିଆ ହେଲା ତ ରୋଷେଇବାସ ହେଲାଠୁ ଏଠି ପାଣି ଛାଟି ଦେଉଛୁ ସବୁଥିରେ। ପୁରା ପୁରଷ୍ଟିଆ ହେଇକି ଗଛଟା ହେଲା।
ପରିବା ଚୋପା ସବୁ ନେଇକି ମୂଳରେ ଗଦେଇଲେ।
ପରିବା ଚୋପା ଗଦେଇଲେ ମୂଷା କାଟିଦେବ। ଏଇଠି ପକେଇଛି ମୁଁ ଆଣିକି, ଏଇଠି ବାଲ୍ଟିରେ ପକେଇ ଦେବୁ ପଛେ, ସେଥିରେ ପକେଇବୁନି, ମୂଷା କାଟି ଦେଉଛି।
ସେଇଆକୁ ଦେଇଦେ।
ଏଠି ଗୋଟେ ଗୋଲାପ ଗଛ ଲାଗିଛି, ତା ସେ ଏବେ କଅଁଳି ଗଲେ। ଚାଲନ୍ତୁ, ମୁଁ ଯାଉଛି ଛାତ ଉପରକୁ, ଚଢ଼େଇମାନଙ୍କୁ ଟିକେ ଖାଇବା ଅଛି, ପାଣି ନାହିଁ, ଖାଦ୍ୟ ପାଣି ସବୁ ଦିଆହବ। ଚଢ଼େଇମାନଙ୍କର କଥା ଟିକେ ବୁଝିଦେବା। ଖାଦ୍ୟ ଅଛି ଯେ ଚଳିବ, ଖାଦ୍ୟ ଅଛି ନା ପାଣି ନାହିଁ। ଛାତ ଉପରକୁ ଯାଇକି ପାଣି ଆଣ। ସେ ଭିତରେ ଗୋଟେ ଚଢ଼େଇ ବସିଛି, ଏପଟ ଘରେ ଚଢ଼େଇ ବସିଛି। ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଅଣ୍ଡା ଦିଅନ୍ତି, କେତେ ଅଣ୍ଡା ଦିଅନ୍ତି, ସେ ପଞ୍ଜୁରୀ ଫୁଲ୍ କରିଦିଅନ୍ତି। କିନ୍ତୁ କ'ଣ ହବ, ଅଣ୍ଡା ହେରା ହେଲେ ଫଟେଇ ଦେଉଛନ୍ତି, ଆଉ କିଛି କାମ ନାହିଁ। କ'ଣ କରିପାରିବା? ତ ସକାଳେ ଜଳଖିଆ ଆମର ଏବେ ହେଇଯାଇଛି। ମୁଁ ଏବେ ଆସିକି ଟିକେ ଛାତ ଉପରେ ଦେଖିବା ପିଜୁଳି ଫିଜୁଳି କ'ଣ ହେଇଛି ଶୁଆ ପାଇଁ କି କ'ଣ। ନା, କିଛି ନାହିଁ। ଆମ ପଟେ ଗୋଟେ ଦୁଇଟା ହେଇଛି ଯେ କଷି କଷି ହେଇଛି, ତାଙ୍କ ପଟେ ଦେଖାଯାଉନି। ତ ଏ ପତ୍ର ଝଡ଼ା ଟାଇମ୍ଟା ତ ଫଳ କିଛି ହେଇନି। ଫ୍ରେଣ୍ଡସ୍, ମଝିରେ ବହୁତ ଦିନ ଗ୍ୟାପ୍ ରହିଗଲା ଭିଡ଼ିଓ ଛାଡ଼ିବାରେ। ତ ଟିକେ କିଛି ପ୍ରୋବ୍ଲେମ୍ ହିଁ ଚାଲିଛି ଲାଇଫ୍ରେ, ବହୁତ କିଛି ଚାଲିଛି, କ'ଣ କରିବା? ତ ମୋର ଜବ୍କୁ ନେଇକି, କିନ୍ତୁ ସବୁ ଜବ୍ ରିଲେଟେଡ଼୍ ସମସ୍ତଙ୍କର ପ୍ରୋବ୍ଲେମ୍ କିଛି କିଛି ଅଛି। ସେଇଥିପାଇଁ ଟିକେ ଭିଡ଼ିଓ କରିଛି। ମାନେ ତା ପୂର୍ବ, ଏଇ ଆର ପୂର୍ବ ଭିଡ଼ିଓ ଯେଉଁ ଛାଡ଼ିଛି, ତ ସବୁଦିନର ଭିଡ଼ିଓ ଟିକେ ଟିକେ କରିଛି, କିନ୍ତୁ ଛାଡ଼ି ମାନେ ଯେଉଁଦିନ ଏଡ଼ିଟିଂ କରିବାର ଥିବ ରାତି କିଛି ନା କିଛି ଏମିତି ପ୍ରୋବ୍ଲେମ୍ ହୁଏ, ମନ ଭଲ ଲାଗେନି। ତ ସେଥିପାଇଁ ଏଡ଼ିଟିଂ ଫେଡ଼ିଟିଂ କରିନି। ସେଥିପାଇଁ ଆଜି ସେଥିପାଇଁ କରିଛି। ମୁଁ କହିଲି ଏତେ ଦିନର ଭିଡ଼ିଓ ରହିଗଲାଣି, ତ ତାକୁ ସେଥିପାଇଁ ଛାଡ଼ିଦେଲି। ତ ମୁଁ ସେଇଟା ସେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୁଁ ଆପଣଙ୍କୁ କହିବି, କିନ୍ତୁ ଏବେ ନୁହଁ। ସେଇଟା ଟିକେ ଟିକେ ସେଟେଲ୍ ହେଇଯାଉ ସେ ଯେଉଁ ପ୍ରୋବ୍ଲେମ୍ଟା ଚାଲିଛି। ତ ସେଟେଲ୍ ହେଇଗଲା ପରେ ମୁଁ ଆପଣଙ୍କୁ କହିବି। ଏଣୁ ଟିକେ କିଛି ହେଇନି, ଆଉ ସେଇଟା ହେବ ନାହିଁ, ସେଇଟା କିଛି ଏମିତି ଟିକେ ଦ୍ୱନ୍ଦ୍ୱରେ ଅଛି। ମୁଁ ସବୁ ଯାକ କଥା କହିବି, ଏଇନୁ ନୁହଁ, ଏଇଟା ଠିକ୍ ଟାଇମ୍ ନୁହଁ ଏଇନୁ। ଆଉ ସେଇଟା କ୍ଲିଅର୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଇଥିଲା। କାହିଁକିନା ଆଗୁଆ କହିଦେଲା ପରେ ସେ କାମଟା ହେବନି। ତ ସେଇଥିପାଇଁ ମୁଁ କହିବି ନିଶ୍ଚିନ୍ତ। ମାନେ ଯେଉଁ କଥାଟା ଆମେ ଚାହୁଁଥାଉ କହିଦେବି ଏଇଟା ହେବ ମାନେ ଏଇଟା ହେବ, କିନ୍ତୁ ସେଇ କଥା କେବେ ହୁଏନି। ତ ସେଇଥିପାଇଁ ଚାଲିଛି ସେମିତି। ଆଉ ଏତେ ଟେନସନ୍ ତ କହିବାର ନାହିଁ। ତା ସହିତ ମୋର ବି ଟିକେ ରହିଯାଉଛି, ମୁଁ ଟିକେ କୁଆଡ଼େ ଯାଉଛି ସକାଳୁ ସକାଳୁ ମଝିରେ ମଝିରେ, ସେଥିପାଇଁ ଭିଡ଼ିଓ କରିବାରେ ବି ଏପଟ ସେପଟ ହେଇଯାଉଛି। ତ ସେଇଥିପାଇଁ ଟିକେ ରହୁଛି ଆଉ ଡିଷ୍ଟର୍ବାନ୍ସ ରହୁଛି। ତ ଚାଲନ୍ତୁ, କହିବି ହେରା ଆଗକୁ କହିବି। ଏମିତି ଟିକେ ଆଗ ଟିକେ ହେରା ସେଟେଲ୍ ହେଇଯାଉ ସେଇ ଡିଷ୍ଟର୍ବାନ୍ସ ଯେଉଁ ହେଉଛି, ତାପରେ ମୁଁ ଆପଣଙ୍କୁ କହିବି କ'ଣ ହେଇଥିଲା କ'ଣ ନାହିଁ। ତ ବହୁତ ବଡ଼ ଘଟଣା ହେଇଯାଇଥିଲା, କହିବି ଆପଣଙ୍କୁ, ୱେଟ୍ କରନ୍ତୁ। ତ ଚାଲନ୍ତୁ ଯିବା, କ'ଣ ସବୁ ଆଜି ବାଇରେ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚଢ଼େଇକି ଖାଇବା ପାଣି ସବୁ ଦେଇଦେଇଛି, ପରେ ଗେଟ୍ଟା ତାଲା ପକେଇଦେବି। ତ ଯେମିତି ଜାଣିଛନ୍ତି, ଆମର ମାଆଙ୍କର ବର୍ଷିକିଆ ପାଖେଇ ଆସିଲାଣି। ତ ଘର ଫର ଝଡ଼ା ହେଇନି, ହେଇଯାଇଛି। ଶନି ରବି ଏକାଥରେ ଜୋରଦାରିଆ ଝଡ଼ା ହେଇଯାଇଛି। ସେଇଥିପାଇଁ ଆଉ ଏଇନୁ କିଛି କହିନି। କହିଲି ଯାଇକି ଆର ଶନି ରବିବାର ଯାହା ଧୁଆ ଧୋଇ ନା, ଆର ଶନି ରବିବାର ଏକାଥରେ ସବୁ ଧୁଆ ଧୋଇ ହେବ। ଚାବି ଆଉ ତ ଆର ଶନିବାର ବି ଯାଇକି ସବୁ ଝଡ଼ାଝଡ଼ି ସବୁ ହେବ, ଆଉ ବି କିଛି ନାହିଁ।
ତ ମମି ଏଇଠି ମୋତେ କହୁଛି କି ଫ୍ୟାନ୍ ପୋଛିବାକୁ। ତ ଯେମିତି ବର୍ଷିକା ପାଇଲେ ଫ୍ୟାନ୍ ସବୁ ମଇଳା ହେଇଗଲାଣି। ତ ମୁଁ ତ ଏବେ ଗାଧେଇ ସାରିଲି। ମୋତେ ଗାଧେଇ ସାରିଲା ପରେ ଆଉ କିଛି କରିବାକୁ ହିଁ ଇଚ୍ଛା ହୁଏନି। ଅଗାଧୁଆରେ ମୋତେ ଯେତେ କାମ କହିବ କରିଦେବି, କିନ୍ତୁ ଗାଧେଇ ସାରିଲା ପରେ ଆଉ ମଇଳା ମଇଳା କାମ କରିବାକୁ ମୋତେ ଆଉ ଭଲ ଲାଗେନି।
ହଁ, କରିଦେବି।
ତ ସେଇଥିପାଇଁ ମମି ମୋତେ କ'ଣ କହୁଛି, ପାଟି କରୁଛି ମୋତେ।
ତ ଆହୁରି କେତେ କାମ ଅଛି ଘର ଟ୍ରେଲର ଡୋର ସ୍କ୍ରିନ୍ ଫୋସ୍କ୍ରିନ୍ ପୁରା ଧୂଳିମୟ ହେଇକି ଅଛି।
ଚାଲନ୍ତୁ ଯିବା, କ'ଣ କହୁଛି।
ସେ ଧୂଳି ଝାଡ଼ିଦେଲେ ଧୂଳି ବାହାରୁଛି। ଯେଉଁ ଦାଣ୍ଡ ପଟ ଡୋର ସ୍କ୍ରିନ୍ ତକ ଲାଗିଛି, ଦେଖନ୍ତୁ, ଏଇଠି ଯେଉଁ ଡୋର ସ୍କ୍ରିନ୍ ଲାଗିଛି, ମାନେ ରୋଡ଼ ଧୂଳିରେ ପୁରା ମାଟିଆ କଲର୍ ହେଇଯାଇଛି, ମାନେ ଜଣା ପଡ଼ୁନି ସେ କଲର୍କୁ, କିନ୍ତୁ ବାଡ଼େଇ ଦେଲେ ପୁରା ଧୂଳି ବାହାରୁଛି। ତାର ସବୁ ସଫାସୁଫି ହେବ। କେତେ କାମ ଅଛି ଆହୁରି। ଆହୁରି ରୋଷେଇ ଘର ଅଛି, ଠାକୁର ଘର ଅଛି, ହଲ୍ଟା ଅଛି। ହଲ୍ଟା ମୁଁ ଅଧା ହେଇଛି, ଆଉ ଅଧା ଅଛି ସବୁ ଗୋଟେ ଗୋଟେ କାମ ହେବ। ତ ଚାଲନ୍ତୁ, ମମି କ'ଣ କରୁଛି ଦେଖିବା ବାରିପଟେ। ଶୁକ୍ରବାର।
ସବୁ କରିବୁ ଦେ, ହେ ସେତେବେଳୁ ଗାଲୁ ମାଲୁ କରିବୁନି, କହ ଫ୍ୟାନ୍ ଗୁଡ଼ା ରହିଗଲା ବୋଲି।
ନାଇଁ, ଶୁକ୍ରବାର କରିବି ବା।
ହଁ, କର ଶୁକ୍ରବାର ହେଲା।
ଗୁରୁବାର କ୍ଲାସ୍ ଅଛି, ଶୁକ୍ରବାର କରିବି।
ଆଜି ବସି ଉଠିକିରି ଇଏ କରିବୁ।
ଗାଧେଇ ସାରିଲି, ଆଉ ଗାଧେଇ ସାରିକି
ଆଉ କମ କାମ ଗୁଡ଼ା ନୁହଁ କି? ଗାଧେଇ ସାରି ଦେହରେ ଅଠା ପଡ଼ିଯାଉଛି।
କ୍ୟାମେରା ଦେଖିକି କହୁନୁ।
ମୁଁ କାହିଁକି କ୍ୟାମେରା ଦେଖିକି କହିବି ମ? ଯାଇଥିଲି ଡଙ୍କିଟା କାହିଁକି ମନେ ପଡ଼ିଲାନି।
ଏଇଟା ଆମର ସୋରିଷ ଧୁଆ ଚାଲିଛି। ଆରେ, ସେଠି ଗୋଟେ ଯୋଉ ରଡ଼ ଥିଲା, ଏଇଟା କ'ଣ ହେଲା?
ସେଇଠି ସେଇ ରଡ଼ଟା ହେଇଠି ଆଣିକି ଥୋଇ ଦେଇଛି।
ଏଇଟା।
ନେଲୁ, ଏଇ ସୋରିଷ ଶୁଖେଇ ଦବୁ। ସୋରିଷ ନାହିଁ, ଗଲା ବେଳକୁ ସୋରିଷ ନାହିଁ। ନେଇ।
ନିଆଁ ଲିଭିଗଲା କି? ଚୁଲି ଲିଭିଗଲା।
ତ ଆମର ଏପଟେ ପାଳଙ୍ଗ ଶାଗ, ସରି, ପାଳଙ୍ଗ ଶାଗ ସିଝା ହେଉଛି। ତ ତାକୁ ଏବେ ଭଜା ହେବ। ତ ସେଇଥିପାଇଁ ଦେଖିଥିଲେ କି ଯେଉଁ ପରିବା ତକ ଯେଉଁ କଟା ହେଇଥିଲା, ସେଇଥିରେ ସିଝା ହେଉଛି ପାଣି ଦେଇକି, ଆଉ ଏମିତି ଘାଣ୍ଟି ଦେଇକି ପୁଣି ତାକୁ ଘୋଡ଼ିଆ ହେବ। ସେ ସିଝି ଆସିଲା ପରେ ତାପରେ ତାକୁ ପିଆଜ ରସୁଣ ପୁଣି ତାକୁ ବାହାର କରିକି ତାକୁ ପିଆଜ ରସୁଣ ଦେଇକି ତାକୁ ଆଉ ଥରେ ଫ୍ରାଏ କଲେ ହେବ ଶାଗ ଆଉ। ତ ଆମର ଏବେ ଶାଗ ପ୍ରସ୍ତୁତ ହେଇଗଲା। ତ ଦେଖିଲେ ତ କେମିତି ହେଲା ତିଆରି ରେସିପି। ତ ମୁଁ ଏଥିରେ କିଛି କହିନି, ତ କହିନି ଆଉ। ତ ଏପଟେ ଆମ ଶାଗ ହେଇଗଲା। ତ ଶାଗକୁ ଆଡ଼େଇକି ଏପଟେ ମାଛ ଭଜା ପାଇଁ ତେଲ ଦିଆହେଇଛି, ମାଛ ଭଜା ହେବ। ତ ମାଛ ଭଜା ହେଇସାରିଲା ପରେ ମାଛ ତରକାରୀ ହେବ। ତ ଆମର ଏବେ ମାଛ ଭଜା ଦେଖନ୍ତୁ ପ୍ରସ୍ତୁତ।
କୋଉ ଚଲା।
ତ ମାଛ ଭଜା ପ୍ରସ୍ତୁତ ହେଇଗଲା ପରେ ପୁଣି ବସିବ ମାଛ ତରକାରୀ। ତ ଚାଲନ୍ତୁ, ମାଛ ତରକାରୀ ହେଇସାରିଲେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଚାହୁଁ ଚାହୁଁ ଆମର ମାଛ ତରକାରୀ ବି ଏବେ ପ୍ରସ୍ତୁତ। ଦେଖନ୍ତୁ କେତେ ଜୋରିଆ ଫୁଟୁଛି, ବା କ'ଣ ବାଡ଼ିଆ ବାଣ ଫୁଟିଲା ନା। ତ ଚାଲନ୍ତୁ, ହେଇଗଲା ରୋଷେଇ, ଚାଲନ୍ତୁ ଏବେ ଖାଇବା। ମୋର ତ ଦେଖିଥିବେ ମାଛ ଭଜା, ମୋତେ ମାଛ ତରକାରୀ କେମିତି ଭଲ ନୁହଁ। ତ ମାଛ ଭଜା, ଭାତ ଆଉ ପାଳଙ୍ଗ ଶାଗ ଭଜା, ତା ସହିତ ଆମ୍ବୁଲ ଆଉ ରସୁଣ କଞ୍ଚା ଲଙ୍କା ଦଳା। ତ ଆମ୍ବୁଲ ପାଣିରେ ତ ଭାତ ଖାଲି ଗଳି ଗଳି ଯିବ, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖି ଚାଲନ୍ତୁ, ଦେଖନ୍ତୁ ଗୋଟେ କୁକୁର ଛୁଆଟେ କୁଆଡ଼ୁ ପଳେଇ ଆସିଛି। ତ ମମି କହିଲା ତା ପାଇଁ ବିସ୍କୁଟ୍ ଆଣିବାକୁ, ମୁଁ ତାକୁ ବିସ୍କୁଟ୍ ଆଣିକି ଆଇଛି।
ଏ କୁକୁରଟା ପଳେଇ ଯାଇଛି, ତା ଦେହରେ ଟିଙ୍କ ହେଇନି ଟି?
କେଜାଣି।
ମତେ କହିବୁନି ଆଉ ଟିଙ୍କ ବାଛିବାକୁ।
ସେ ତ ହେଇଛି, ସେ ତ ଆଇଛି ମନକୁ, ମୁଁ କଣ ତାକୁ ଆଣିଛି ନା କଣ?
ଖା, ଧୀରେ ଧୀରେ ଖା।
ଉଁ।
ଦେଖ, ଗୋଟେ କୁକୁରଟେ ପଳେଇ ଯାଇଛି।
ସେଠୁ ଗିନାରେ କ୍ଷୀର ଆଣିବୁ ତା ହେଇ ଯୋଉ ସେ ଅଛି, ନହେଲେ ପଳେଇବ।
ତୁ ଯାଉନା ମୁଁ। କୁଆଡ଼େ ଆଇଛୁ କିରେ କୁକୁର? ଏଇ କୁକୁରଟା କୁଆଡ଼େ ପଳେଇ ଯାଇଛି, ଆଉ ବିସ୍କୁଟ ଦିଆହେଇଛି ଏନୁ। ଭୋକ ଜୋରିଆ ହେଉଛି। କାଡୁ କାଡୁ ପାଡୁ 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 ପାଡୁ, ମାନେ ମନକୁ ମନ ସେ ଗେଟ୍ ପଟେ ଗଳିକି ପଳେଇ ଯାଇଛି।
ତ ମମି ସେପଟେ କୁକୁର ପାଇଁ କ୍ଷୀର ଭାତ ଧରିକି ଆଇଛି। ତ କୁକୁର ପଳେଇ ଯାଇଛି, ତାକୁ ଭୋକ ଜୋରିଆ ତ ବିସ୍କୁଟ ଖାଇଛି, ସେଇଥିପାଇଁ ମମି ତା ପାଇଁ କ୍ଷୀର ଭାତ ଆଣିକି ଆଇଛି। ସେ ଖାଉଛି କି ନାହିଁ କେଜାଣି। ହଁ, ଖାଇଲାଣି ତ, ଭୋକ ହେଉଛି ତାକୁ।
ହଣ୍ଡିଆଟା।
ହଁ, ସୁ ସୁ ସୁ, ବାନ୍ଧେ ବାନ୍ଧେ ବାନ୍ଧେ।
ନା, ହ୍ୟାଣ୍ଡ ୱାଶ୍ କରିକି ଆଇଥିଲି।
ଗଲେ କରିବାନି।
ଆଉ କ'ଣ କଲେ ହବ? ଆଉ ବାଗ ହବନି।
ଏଇଠି ନା ବାନ୍ଧେ ଏଟା ଦିହରେ ଗୋଟେ ଅଖାଟେ ପକେଇ ଦେଇଥା, ସେ ଶୋଇବ।
ଆମର ଏଇଠି ଧାନ ବତୁରା ହେଇଛି, ଦେଖିପାରୁଥିବେ। ଚୁଡ଼ା ହବ ବୋଲି ଧାନ ବତୁରା ହେଇଛି। ବତୁରା ହେଇଛି ତ ପୁଣି ମିଲିକି ଗଲେ ଚୁରା ହେଇକି ଆସିବ। ଆଉ କୁକୁର ଏଇଠି ଦେଖ କ'ଣ କରୁଛି, ଯିବାକୁ ପ୍ରସ୍ତୁତି। ମୋ ମମି ଖୋଜୁଥିଲା କୁକୁର, ତାକୁ ଆଇଲୁ ତୁ କ'ଣ ପାଇଁ? ତୁ ତ ଥିଲୁ ବାହାରେ, ଖାଇବାକୁ ପଳେଇ ଆଇଲା। ଆମ ମମି କୁକୁର ଖୋଜୁଥିଲା, କେଉଁଠି ଗୋଟେ କୁକୁର ମିଳିଲେ ରଖିବି ବୋଲି। ଆଉ ତୁ କୁଆଡ଼େ ଯିବୁ ହେଇ?
ତ ଫାଇନାଲି କୁକୁର ଏତେ ଜୋର କୁଁ କୁଁ ହେଲା ଯେ ମମି ତାକୁ ଛାଡ଼ିବାକୁ ବାଧ୍ୟ ହେଲା।
ସେ ଭୁକିଲା।
ତ ସେ ଆଉ ଘରେ ହିଁ ବସେଇ ଦେଲାନି ଆମକୁ। ଏତେ ଜୋରେ କୁଁ କୁଁ ଧଡ଼ ଧାଡ଼ ଫଡ଼ ଫାଡ଼ କଲା ଯେ ତ ମମି ଆଣିକି ଖୋଲିଦେଲା ଏକାଥରେ।
ଖାଇଦେ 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 ଖାଇଦେ।
ଖାଇଦେଇକି ଯା।
ଖାଇଦେଇକି ଯା, ତୋ ପାଇଁ ଅଛି, ଖାଇଦେ। ଖାବେ, ଖା ଖା।
ସେପଟେ କିଏ ଗୋଟେ କୁଁ କୁଁ। ସବୁ ପଳେଇ ଯାଇଛନ୍ତି ଉଠିକି। ଯାଉଛୁ? ଏଇଟା ଆମ କୁକୁର ପଳେଇଲା। ଯା। ଓ ବୁଲା କୁକୁରମାନଙ୍କୁ ରଖିଲେ ସେୟା ତ। ଆଉ ଗୋଟେ କୁକୁର ଏମିତି ଆଇଥିଲା, ତାକୁ ରଖିଥିଲୁ। ତା ଗାଧେଇକି ତା ଦେହରୁ ଟିଙ୍କ ବାଛିଦେଲି। କ'ଣ ହବ, ସେ ଗଳିକି ପଳେଇଲା। ତ ଫ୍ରେଣ୍ଡସ୍, ତ କୁକୁରକୁ ଆଣିକି ଯେଉଁ ରଖିଥିଲି ସେ ତ ପଳେଇଲା। ତ ଦେଖିଲେ ତ, ଆଉ ଗୋଟେ ସେମିତି କୁକୁର ରଖିଥିଲୁ, ତା ଦେହରୁ ମୁଁ ଟିଙ୍କ ସଫା କରିଦେଲି। ତାକୁ ରଖିଲୁ 4-8 ଦିନ, ତଥାପି ସେ ଗଳିକି ପଳେଇଲା ରାତିରେ। ସେ ମନକୁ ସେମିତି ଆସିକି ଖାଇକି ଯାଉ କେତେ ଭଲ। ଆଉ ରଖିଲେ କେଁ କେଁ ହବ ଯେମିତି ସବୁଦିନ। ସେ ଯେଉଁ କୁକୁରଟା ଫାଷ୍ଟ ରଖିଥିଲୁ, ସେ ଭଲ କୁକୁରଟା। ମାନେ ଝାଡ଼ା ଫାଡ଼ା ଲାଗିଲେ, ଝାଡ଼ା ଫାଡ଼ା ଯଦି ଲାଗିବ, ସିଏ ଭୁକିବ ଆସିକି। ମାନେ ଘର ଭିତରେ ସେ ଜମାରୁ ହଗିବ। ମାନେ ଦୁଆରେ ଆମେ ବାନ୍ଧିଥିଲୁ, ଦୁଆରେ ସେ ଜମାରୁ ଝାଡ଼ା ବସିବ। ଝାଡ଼ା ପରିସ୍ରା ଯାହା ଲାଗିବ, ସେ ଆସିକି ଆମକୁ ଭୁକିବ। କିନ୍ତୁ କ'ଣ ହବ, ରାତିରେ ତାକୁ ଛାଡ଼ୁଛୁ, ସିଏ ଗଳିକି ପଳେଇଛି।